ମାଲକାନଗିରି ଜିଲ୍ଲାରେ ବେଆଇନ କଇଁଛ ଚୋରା ଚାଲାଣର ନେଟୱାର୍କ କାୟା ବିସ୍ତାର କରିବାରେ ଲାଗିଛି। ପୁଣି ଥରେ ମୋଟୁ ରେଞ୍ଜ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରୁ ବିପୁଳ ପରିମାଣର କଇଁଛ ଜବତ କରିବାରେ ବନ ବିଭାଗ ସଫଳ ହୋଇଛି। ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶା ସୀମା ଭିତରେ ପ୍ରବେଶ କରୁଥିବା ସମୟରେ ବନ କର୍ମଚାରୀମାନେ ଏକ ବୋଲେରୋ ପିକଅପ୍କୁ ଅଟକାଇ 761ଟି ଇଣ୍ଡିଆନ୍ ଫ୍ଲାପ୍ ସେଲ୍ କଇଁଛକୁ ଜବତ କରିଛନ୍ତି। ଘଟଣାସ୍ଥଳରୁ ପଶ୍ଚିମ ଗୋଦାବରୀ ଜିଲ୍ଲାର ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଭାଇ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡାଦେଶ। ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2022ରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା କଦେଇ ଗାଁରେ ହୋଇଥିଲା ହତ୍ୟାକାଣ୍ଡ। ଅଭିଯୁକ୍ତ ଟିକଚନ୍ଦ୍ର ବଡ଼ ଭାଇ ଫୁଲ ପ୍ରସାଦ ବାଗ ଗାଁ ପାଖ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ଘରୋଇ କଳହକୁ ନେଇ ଯୁକ୍ତିତର୍କ ହୋଇଥିଲା। ଟିକଚନ୍ଦ ରାଗିଯାଇ ନିଜ ବଡ଼ ଭାଇ ଫୁଲ ପ୍ରସାଦକୁ ପଥରରେ ଛେଚି ହତ୍ୟା କରିଥିଲା। ଏଥିରେ 18 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଆଧାରରେ କୋର୍ଟ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।
ଏଇଟା 2022ର ଘଟଣା। ଆଉ ଏଇଟା 2022ରେ ଆମର ତୁରେକେଲା PS ଅଣ୍ଡରରେ କନ୍ଦେଇ ଗାଁରେ ଏଇ ଘଟଣାଟା ହେଇଥିଲା। ଅର୍ଜନୀ ନଦୀ ପଠାରେ ଘଟଣାଟା ହେଇଥିଲା। ଏଇ ଘଟଣାରେ ଯିଏ ଆକ୍ୟୁଜ୍ଡ ଅଛନ୍ ତିଲକଚନ୍ଦ ବାଗ, ସେ ତାଙ୍କର ଭାଇ ଫୁଲପ୍ରସାଦ ବାଗକେ ହତ୍ୟା କରିଥିଲେ ସେଇ ନଦୀ ପଠାରେ। 18ଟି ୱିଟନେସ୍ ସାକ୍ଷୀ ପ୍ରମାଣ ଆଉ ଡକ୍ୟୁମେଣ୍ଟ ଏକ୍ଜିବିଟ୍ ହେଇଥିଲା 16 ଗୋଟି, ଯାହାର ପ୍ରମାଣ ଭିତ୍ତି କରିକି ଆଜି ଅନରେବଲ ADJ ଆଜୀବନ କାରାଦଣ୍ଡ ଶୁଣେଇଛନ୍ତି।
ଗଞ୍ଜେଇ ମାଫିଆ ସମେତ ଦୁଇ ସହଯୋଗୀ ଗିରଫ। 21 କିଲୋ ଗଞ୍ଜେଇ, ଗୋଟିଏ ଦେଶୀ ବନ୍ଧୁକ ଏବଂ 5ଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଝାରସୁଗୁଡ଼ା ଜିଲ୍ଲା ବନହରିପାଲ ଥାନା ଅନ୍ତର୍ଗତ ସେନାମାଲ ଛକ ନିକଟରୁ ଗଞ୍ଜେଇ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗଞ୍ଜେଇ ସପ୍ଲାଏ କରିବା ସହିତ ବଟି ମଧ୍ୟ ଆଦାୟ କରୁଥିଲେ। ଏହି ଘଟଣାରେ 3 ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
SP Jharsuguda ସାର୍ଙ୍କର ନିର୍ଦ୍ଦେଶ ମତେ ଆମର ବନହରପାଲି ପୋଲିସ ଗୋଟେ ରେଡ୍ କରିଥିଲେ ଆଜି ସକାଳୁ। ତେଣୁ ଆମର ଦୁଇ ଜଣକୁ ସେମାନେ ଇଣ୍ଟରସେପ୍ଟ କରିଥିଲେ with 21 kilo 9094 grams contraband article, ଯେହେତୁ ଗଞ୍ଜା ପାଇଥିଲେ ତାଙ୍କଠାରୁ। ଗୋଟେ ମୋଟର ସାଇକେଲରେ ସେମାନେ ଟ୍ରାନ୍ସପୋର୍ଟେସନ୍ କରୁଥିଲେ, ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ମୋଟର ସାଇକେଲରେ।
ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତ ଆହାରପୁର ଛକ ନିକଟରେ ପ୍ରତିମା ସାହୁ ନାମ୍ନୀଙ୍କ ଜଣେ ବୃଦ୍ଧା ପରିବାର ସହିତ ରହୁଥିଲେ। ପରିବାର ଲୋକେ ଅନୁପସ୍ଥିତ ଥିଲାବେଳେ ଏହାର ସୁଯୋଗ ନେଇ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କଳାକନା ବାନ୍ଧି ଆକ୍ରମଣ କରି ଲୁଟିନେଲେ ବେକରୁ ସୁନା ହାର। ଘଟଣାରେ ପୋଲିସ ତଦନ୍ତ ଜାରି ରହିଛି। କଟକ ଜିଲ୍ଲା ସଦର ତହସିଲ ଅଧୀନରେ ଥିବା କୁଆଖିଆ ନଦୀର ପ୍ରତାପ ନଗରୀ ଗ୍ରାମ ସରହଦରେ 2022 ମସିହାରୁ 2027 ମସିହା ପର୍ଯ୍ୟନ୍ତ ଏକ ନିଲାମ ବାଲିଘାଟ ଚାଲିଛି। ଏହି ବାଲିଘାଟରେ ବାଲି ଉଠାଣରେ ବେଆଇନ କାର୍ଯ୍ୟ ଚାଲୁଥିବା ପ୍ରତାପ ନଗରୀ ଗ୍ରାମ୍ୟ କମିଟି ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ଏ ଘାଟ ପାଇଁ ଲେବର ଦ୍ୱାରା ବାଲି ଲୋଡ୍ ହେବାର ନିର୍ଦ୍ଦେଶ ଥିବାବେଳେ ସେଠାରେ 3ଟି ଜେସିବିରେ ବାଲି ଲୋଡ୍ କରାଯାଉଛି। 16,000 କ୍ୟୁବିକ୍ ମିଟର ସରହଦ ସ୍ଥାନରୁ ବାଲି ଉଠାଣ କରାଯାଉଥିବା ସମୟରେ 9,830 କ୍ୟୁବିକ୍ ମିଟର ସ୍ଥାନର ନିଲାମଧାରୀ ଅର୍ଥ ପୈଠ କରିଛନ୍ତି, ଯେଉଁଥିରେ ପ୍ରାୟ 50 ଲକ୍ଷ ଟଙ୍କା ରାଜସ୍ୱ ହାନି ହୋଇଛି। ଯଦି ତୁରନ୍ତ ପଦକ୍ଷେପ ନିଆ ନଯାଏ ତେବେ ସ୍ଥାନୀୟ ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଅଭିଯୋଗ ଯେତିକି ଦିଆଯାଇଛି ତାଠୁ ଅଧିକା ବାଲି ଉଠିଛି। ତାଙ୍କର ବହୁତ ଜିନିଷ ମାନେ 16,000 CM ଥିଲା ଜାଗାରେ 9,500 CMରେ ବାଲି ସିଏ ପାଇଛନ୍ତି, କିନ୍ତୁ ଉଠେଇଛନ୍ତି 22,000 ବାଲି ଉଠେଇଛନ୍ତି।
ଖୋର୍ଦ୍ଧା ଖଣି ବିଭାଗ ପକ୍ଷରୁ ଟାଙ୍ଗି ସୁନ୍ଦରପୁର ଅଞ୍ଚଳର ଖଣି ଉପରେ ଅତର୍କିତ ଚଢ଼ାଉ। ଚଢ଼ାଉ ବେଳେ 3ଟି ମାଙ୍କଡ଼ା ବୋଝେଇ ଟ୍ରାକ୍ଟର ଜବତ। ଡ୍ରାଇଭର ଓ ଖଣି ଲୁଟେରା ଫେରାର। ତାଲା ଭାଙ୍ଗି ମା ରାମଚଣ୍ଡୀଙ୍କ ମନ୍ଦିରରୁ ଲୁଟ୍। ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଅନ୍ୟ ସାମଗ୍ରୀ। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ପୁରୁଣା ଅମାଙ୍ଗ ଡୁବୁରି ଗାଁ ବ୍ରାହ୍ମଣୀ ନଦୀ କୂଳରେ ଥିବା ମା ରାମଚଣ୍ଡୀଙ୍କ ମନ୍ଦିରରୁ ଏହି ଚୋରି ହୋଇଛି।
ମୁକୁଟ ଦୁଇଟା ଆଉ ମଙ୍ଗଳସୂତ୍ର ଆଉ ଆଖି ଦୁଇଟା ସୁନାର। ରାତି ଗୋଟେକରେ 1:30ରେ।
ଏଠି କିଏ ନଥିଲେ ରାତିରେ? କିଏ
ରାତିରେ କେହି ନଥିଲେ।
ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କ ଗହଣା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିବା ସୂଚନା ମିଳିଛି। ଗନ୍ଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଠାକୁରଙ୍କର ଯାହା ଥିଲା ସୁନା ରୂପା କେତେ କ'ଣ କହିହେବନି, ଯାହା ତାଙ୍କ ଦେହରେ ଥିଲା ସବୁ ଖୋଲି ଖାଲିକି ନେଇଯାଇଛି। ସନ୍ଦେହ ସେମିତି ଆଉ ଏଠି ତ ସେମିତି କିଛି ନାହିଁ, କହିହେବନି କାହାକୁ ସନ୍ଦେହ।
ଗାଙ୍ଗପୁର ପୋଲିସ ଦ୍ୱାରା ଲମ୍ବୁ ତାରିଣୀ ଗିରଫ, 3 ମାଉଜର ଜବତ, 3 ଜୀବନ୍ତ ଗୁଳି ଜବତ। ଗିରଫ ଲମ୍ବ ନାମରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଥାନାରେ ମାମଲା ରହିଛି, ହତ୍ୟା ମାମଲା ମଧ୍ୟ ରହିଛି। ଲମ୍ବୁକୁ ବହୁ ବର୍ଷ ପୂର୍ବେ କରାଯାଇଥିଲା ଏନକାଉଣ୍ଟର। ଜଙ୍ଗଲକୁ ପତ୍ର ତୋଳି ଯାଇଥିବା ସମୟରେ ଏକା ସହିତ ଆକ୍ରମଣ କଲେ 3 ଭାଲୁ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କଲେ ସ୍ୱାମୀ। ସ୍ୱାମୀ ଶରତ ଏକ ଠେଙ୍ଗାରେ ଭାଲୁଙ୍କୁ ଘଉଡ଼ାଇବା ପରେ ସେମାନଙ୍କୁ ସେଠାରୁ ଚାଲି ଯାଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ସୀମାନ୍ତ ଚାଉଳଝରି ଗାଁର ଶରତ ନାୟକ ଏବଂ ତାଙ୍କ ସ୍ତ୍ରୀ ବାସନ୍ତୀ ସକାଳୁ ପତ୍ର ଗୋଟାଇବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ଅଚାନକ 3ଟି ଭାଲୁ ବାହାରି ବାସନ୍ତୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ।
ସେ ଆଜି ସକାଳୁ ପତ୍ର ତୋଳିବାକୁ ଯାଇଥିଲେ, ଆଉ ପତ୍ର ତୋଳିବା ସମୟରେ ଭାଲୁ ପଛ ଆଡ଼ୁ ଆସିକି ତାକୁ ଦୌଡ଼େଇକି ପୁରା ପକେଇ ଦେଇଛି, ପକେଇକି କାମୁଡ଼ି ଦେଇଛି। ଆଉ ତା ସ୍ୱାମୀ ସେଠୁ ପାଖରେ ଥିଲା, ଦୌଡ଼ି ଯାଇକରି ପିଟା ମାରା କରି ତାକୁ ଛଡ଼େଇଛି। ସେତେବେଳେ ସେ ଛାଡ଼ିକି ପଳେଇଛି ଭାଲୁ।
ଚଳଚଞ୍ଚଳ ଯାଜପୁର ରାଛିପୁର ଶନିଶ୍ଚର ମନ୍ଦିର ଚଳିତ ବର୍ଷ ଶନିଶ୍ଚରଙ୍କ ପୀଠରେ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେବ। 26 ତାରିଖ ରବିବାର ଦିନ କଳସ ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହେବ।
ପ୍ରତି ବର୍ଷ ଅକ୍ଷୟ ତୃତୀୟା ପର ଶନିବାର ଠାକୁରଙ୍କର ବାର୍ଷିକ ମେଳା ଓ ଯଜ୍ଞ ଉତ୍ସବ ଆରମ୍ଭ ହୁଏ। ଏ ବର୍ଷ 77ତମ ପୂଜା ଅନୁଷ୍ଠିତ ହେଉଛି। ବହୁଳ ସଂଖ୍ୟାରେ ଯେହେତୁ ଯାତ୍ରୀ ଆସନ୍ତି ଆଉ ରୁଦ୍ରତାପର ଗତିକୁ ଦେଖିକି ଆମେ ମହିଳା ପୁରୁଷ ସମସ୍ତଙ୍କ ପାଇଁ ଆୟୋଜନ ବାରିକେଡ଼ ବ୍ୟବସ୍ଥା କରାହେଇଛି।
ଯାଜପୁରର ଏହି ସର୍ବପୁରାତନ ଏବଂ ପ୍ରସିଦ୍ଧ ଶନି ପୀଠରେ ଦୀର୍ଘ 76 ବର୍ଷ ହେବ ଯଜ୍ଞ ଉତ୍ସବ ଚାଲି ଆସୁଥିବା ବେଳେ ଚଳିତ ବର୍ଷ 77 ବର୍ଷରେ ପଦାର୍ପଣ କରିବ। ଏଠାକୁ ପ୍ରତିବର୍ଷ ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟେ।
ରାତି 4ଟା ସମୟରୁ ମହାପ୍ରଭୁଙ୍କର ମହାସ୍ନାନ, ଉପଚାର ପୂଜା ସହିତ ଜଳାଭିଷେକ ହେବ। ତାପରେ ଦୁଇ ସାଇଡ଼୍ରେ ଆମର ଯେଉଁ ପଣ୍ଡିତ ମୂଳରେ ନୈବେଦ୍ୟ କରିବେ, ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମ ସେ ବି ଆରମ୍ଭ ହେବ। ସନ୍ଧ୍ୟା 7ଟା ସମୟରେ ମହାପ୍ରଭୁଙ୍କର ଆରତୀ। ପରଦିନ ରବିବାର ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଏବଂ ମହାସ୍ନାନ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ଆଗତ ନାରୀ ବନ୍ଦନ ଅଧିନିୟମ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିବା କଂଗ୍ରେସ ଏବଂ ବିଜେଡି ଦଳର ଆଭିମୁଖ୍ୟକୁ ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିରୋଧ କରାଯାଇଛି।
ନାରୀ ବିରୋଧୀ କଂଗ୍ରେସ ସିଏ ମନା କଲା। ତାପରେ ଯିଏକି ମହିଳାର ବଳ ବିଜେଡି ଦଳ କହି ଆସୁଥିଲେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସିଏ ପ୍ରଥମ ଖାରଜ କରିଥିଲେ। ତେଣୁକରି ଏଇଟା ଦୁଃଖର ତ ବିଷୟ, ପରିତାପର ବିଷୟ, କିନ୍ତୁ ଆମେ ଦୁଃଖୀ ନୁହଁ। ଆମେ ଆର ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କରିବୁ।
ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ଉପସଭାପତି ଉମେଶ ଖୋସାଲାଙ୍କ ନେତୃତ୍ୱରେ ନବରଙ୍ଗପୁରଠାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉଭୟ କଂଗ୍ରେସ ଓ ବିଜେଡି ବିରୋଧରେ ପ୍ରତିବାଦକାରୀମାନେ ବିଭିନ୍ନ ସ୍ଲୋଗାନ ଦେବା। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କୁଶ ପୁତଳିକା ଦାହ କରିଥିଲେ ବିକ୍ଷୋଭ ପ୍ରଦର୍ଶନକାରୀ।
କଂଗ୍ରେସ ଏବଂ ତାଙ୍କର ଇଡି ମେଣ୍ଟ ଯେଉଁଭଳି ଭାବରେ ଚକ୍ରାନ୍ତ କରି ମାଆମାନଙ୍କୁ ଯେଉଁ ଆଗକୁ ଆଣିବାରେ ଯେଉଁ ବାଧକ ସାଜିଛନ୍ତି, ଯେଉଁ କଂଗ୍ରେସ ଇଡି ମେଣ୍ଟ ଯେଉଁ ବିରୋଧ କରିକି ଯେଉଁ ବିଲ୍କୁ ପାସ୍ କରିବାକୁ ଦେଇନାହାନ୍ତି, ସେଇ ବିଲ୍କୁ ଯେଉଁ କଂଗ୍ରେସ ପାର୍ଟିର ଅଭିମୁଖ୍ୟକୁ ଆଖି ମାନେ ଲୋକଲୋଚନକୁ ଆଣିବା ପାଇଁ ଏକ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଗୋଟେ କାର୍ଯ୍ୟକ୍ରମ କରିଥିଲା।
କଟକ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜନ ଆକ୍ରୋଶ ଏବଂ ଯୁବ ବିକ୍ଷୋଭ ସମାବେଶ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯିବାକୁ ନେଇ ପ୍ରତିବାଦ ବିକ୍ଷୋଭ କରାଯାଉଛି। କଟକ ଜିଲ୍ଲା ବିଜେପି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କଟକ କନିକା ଛକ ଶୋଭାଯାତ୍ରା କରାଯାଇଥିଲା।
ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ସଂସଦରେ କାଟ ଖାଇବା ପରେ ଏହାକୁ ନେଇ ଦେଶବ୍ୟାପୀ ରାଜନୈତିକ ଉଷ୍ମତା ପ୍ରକାଶ ପାଇଛି। ବିରୋଧୀଙ୍କ ଅସହଯୋଗ କାରଣରୁ ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇପାରି ନଥିବାରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଏ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସ୍ଥିତ ଷ୍ଟାଡିୟମ ଗୋଲେଇଠାରେ ବିଜେପି ଯୁବ ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ଜନ ଆକ୍ରୋଶ ଯୁବ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ଅନ୍ୟତମ ତଥା ଅଗ୍ରଣୀ ସୁକିନ୍ଦା ପ୍ରେସ୍ କ୍ଲବର 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ ବିଶ୍ୱଜିତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଉତ୍ସବ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବ୍ୟକ୍ତିବିଶେଷ, ସାମ୍ବାଦିକ ସଂଘ, ଶିକ୍ଷୟିତ୍ରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମହାବିଦ୍ୟାଳୟର ଛାତ୍ରୀଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ଶ୍ରୀକ୍ଷେତ୍ରରେ ପାଳିତ ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିକୁ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ଭାବେ ମାନ୍ୟତା ଦିଆଯାଏ। ଶାସ୍ତ୍ରୀୟ ମତ ଅନୁସାରେ ଏହି ଶୁଭ ତିଥିରେ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରକଟ ହୋଇଥିଲେ। ଏହି ଅବସରରେ ମହାପ୍ରଭୁଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ପୂର୍ବଦିନରୁ ଅଧିବାସିତ ହୋଇ ରହିଥିବା ଜଳରେ ଶ୍ରୀଜୀଉଙ୍କୁ ଅଭିଷେକ କରାଯିବାର ପରମ୍ପରା ରହିଛି। ଗରାବଡ଼ୁ ସେବାୟତମାନେ ମୁହଁରେ ବାଘ ମୁହାଁ ବାନ୍ଧି ଘଣ୍ଟ, ଛତ୍ର ଏବଂ କାହାଳି ସହ ଶୋଭାଯାତ୍ରାରେ ବାହାରନ୍ତି। ଚାରୋଟି ପର୍ଯ୍ୟାୟରେ ଏହି ଜଳପୂର୍ଣ୍ଣ ଗଡ଼ୁଗୁଡ଼ିକୁ ରତ୍ନ ସିଂହାସନ ନିକଟକୁ ନିଆଯାଏ। ରତ୍ନ ସିଂହାସନରେ ଜଳପୂଜା ଅନୁଷ୍ଠିତ ହେବା ପରେ ପୂଜାପଣ୍ଡା ସେବାୟତମାନେ ଶାସ୍ତ୍ରୀୟ ବିଧି ଅନୁସାରେ ମହାପ୍ରଭୁଙ୍କୁ ଏହି ସଂସ୍କାରିତ ଜଳ ଲାଗି କରିଥାନ୍ତି। ପ୍ରଶ୍ନବାଣର ସମ୍ମୁଖୀନ ହେଲେ ପିସିସି ମୁଖ୍ୟ। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ବିରୁଦ୍ଧରେ ତାଙ୍କର ଶିକ୍ଷାଗତ ସତ୍ୟପାଠକୁ ପ୍ରଥମେ ଚ୍ୟାଲେଞ୍ଜ କରିଥିଲେ ଭକ୍ତ ଦାସ। ହାଇକୋର୍ଟରେ ମାମଲା ଦାୟର କରିବା ପରେ ପ୍ରତ୍ୟାହୃତ କରିବା ଘଟଣାକୁ ନେଇ କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କଟକ ବଡ଼ ମେଡିକାଲ ପାର୍କିଂରେ କୋକୁଆ ଭୟ। କ୍ୟାମ୍ପସ ପରିସର ପାର୍କିଂରେ ଥିବା ସିଏନ୍ଜି କାରରୁ ଗ୍ୟାସ୍ ଲିକ୍ ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ଗୁରୁବାର ଅପରାହ୍ନ ସମୟରେ ପାର୍କିଂରେ ଗ୍ୟାସ୍ ଲିକ୍ ହେଉଥିବା ସୂଚନା ପାଇ ଅଗ୍ନିଶମ ଟିମ୍ ପହଞ୍ଚି ପରିସ୍ଥିତିକୁ ଆୟତ୍ତ ଭିତରକୁ ଆଣିଥିଲା। ତେବେ ଘଟଣାରେ କୌଣସି କ୍ଷୟକ୍ଷତି ଓ ମୃତାହତର ସୂଚନା ନାହିଁ। ବାଙ୍କି ବ୍ଲକ କିଆପଲ୍ଲୀ ପଞ୍ଚାୟତ କିଆପଲା ପଞ୍ଚାୟତ ଅନ୍ତର୍ଗତ ନୂଆଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ତିନି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗୁରୁବାର ଅପରାହ୍ନ ସମୟରେ ଗାଁର ପ୍ରଦୀପ ରାଉତଙ୍କର ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ବାଙ୍କି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଚାରି ଦଫା ଦାବି ଜଣାଇ ରାଜନଗର ବ୍ଲକ ସମବାୟ ସମିତି କର୍ମଚାରୀଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କେନ୍ଦ୍ର ସମବାୟ ବ୍ୟାଙ୍କରେ ତାଲା ପକାଇ ଦାବି ଜଣାଇଛନ୍ତି। 2021ରେ ହୋଇଥିବା ଫସଲ ବୀମା କ୍ଷୟକ୍ଷତି ଅର୍ଥ ଦାବି, ବ୍ୟାଙ୍କରେ ନଗଦ ଟଙ୍କାର ଅଭାବ, ଏନ୍ଏଫ୍ଟି ପରିମାଣ ବୃଦ୍ଧି ଦାବି ନେଇ ଧାରଣା ଦିଆଯାଇଛି। ତାଲା ପକାଇ ଧାରଣା ଦିଆଯାଉଥିବାରୁ ବ୍ୟାଙ୍କ କାମରେ ବାଧା ସୃଷ୍ଟି ହୋଇଛି।
ଧାରଣାରେ ବସୁ ଚାଷୀମାନଙ୍କ ପାଇଁ ଆମେ ଆଜି ଧାରଣାରେ ବସିଛୁ। ଚାଷୀମାନେ ବହୁତ ଥର ବ୍ୟାଙ୍କକୁ ଆସି ଫେରିକି ଯାଇ ଆମ ସମବାୟ ସମିତିରେ ଲିଖିତ ହିସାବରେ ଜଣାଉଛନ୍ତି। ବ୍ୟାଙ୍କରେ ବାରମ୍ବାର ପଇସା ନ ଆସିବାରୁ ଚାଷୀମାନେ ହଇରାଣ ହେଉଛନ୍ତି। ବ୍ୟାଙ୍କରେ NEFT ବି ହେଇପାରୁନି। ଚାଷୀମାନେ ଦେଇକି ଗଲେ ମାସେ ମାସେ ଧରି ଅପେକ୍ଷା କରୁଛନ୍ତି। ଆମେ ସେ ପାଇଁ ମଧ୍ୟ ଆଜି ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛୁ।
ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ କାରାଦଣ୍ଡ ଶୁଣାଇଲେ ଯାଜପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2025ରେ ଯାଜପୁର ଜିଲ୍ଲା କାଳିଆପାଣିର ବାସିନ୍ଦା ସଞ୍ଜୟ ମହାରଣା ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। 13 ଜଣ ସାକ୍ଷ୍ୟ ପ୍ରମାଣ ଆଧାରରେ ଦୋଷୀଙ୍କୁ କଠୋର ଶାସ୍ତି ଶୁଣାଇଛନ୍ତି କୋର୍ଟ। ଏଥିସହିତ ପୀଡ଼ିତାଙ୍କୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ସଞ୍ଜୟ ମହାରଣା ବୋଲି ଗୋଟେ ପିଲା, ତାକୁ ଅପହରଣ କରି ନେଇ ତାର ଜଣେ ସମ୍ପର୍କୀୟଙ୍କ ଘରେ ରଖି ସେଇ ଯେଉଁ ନାବାଳିକା ଝିଅ ସହିତ ଦୁଷ୍କର୍ମ କରିଥିଲା। ଆନୁଷଙ୍ଗିକ ପ୍ରମାଣକୁ ଭିତ୍ତି କରି ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ବିଚାରପତି ମାନ୍ୟବର ବିଚାରପତି ଅଭିଳାଷ ସେନାପତି ମୁଦାଲା ସଞ୍ଜୟ ମହାରଣାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ, 50,000 ଟଙ୍କା ଜୋରିମାନା କରିଛନ୍ତି।
ଡ୍ୟାମରେ ବୁଡ଼ି ଚାଲିଗଲା ଦିବ୍ୟାଙ୍ଗ ନାବାଳକଙ୍କର ଜୀବନ। ସାଙ୍ଗମାନଙ୍କ ସହ ଗାଧୋଇବା ପାଇଁ ଯାଇଥିଲେ ଉଦଳାର କନ୍ଦା ମାରାଣ୍ଡି। ତେବେ ଗଭୀର ପାଣିରେ ବୁଡ଼ିଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୀର୍ଘ ସମୟ ଧରି ଘରକୁ ନ ଫେରିବା ପରେ ପରିବାର ଖୋଜାଖୋଜି କରିବା ପରେ ଡ୍ୟାମ୍ରୁ ନାବାଳକଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଚିକିତ୍ସା ସମୟରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ସଂକୀର୍ତ୍ତନ ଗାୟିକାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ନୂଆ ମୋଡ଼। 5 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ଏମାନଙ୍କଠାରୁ 5ଟି ମୋବାଇଲ ଜବତ କରିଛି ପୋଲିସ। ସୂଚନା ଅନୁସାରେ ପୀଡ଼ିତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବା ସହିତ ଧମକ ଦେଉଥିଲେ ଅଭିଯୁକ୍ତ। ତେବେ କ'ଣ ରହିଛି ପୁରା ଘଟଣା, ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବୃଦ୍ଧି ପାଉଛି ଏଲ୍ପିଜି ସିଲିଣ୍ଡର ଦର। ସେପଟେ ମାତିଛନ୍ତି କଳାବଜାରୀ। ଚଢ଼ା ଦରରେ ଗ୍ୟାସ୍ ବିକୁଥିବା ଅଭିଯୋଗ ଆଧାରରେ ବାରିପଦାରେ ବଡ଼ ଧରଣର ଚଢ଼ାଉ ହୋଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିବା ବେଳେ ଏମାନଙ୍କୁ ଦମନ କରିବାକୁ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି।
ତ ଆମେ ଜାଣିପାରିଲୁନି, ସିଏ ସବୁ ଛୋଟ ପିଲା ବା କଲେଜ ପିଲାଙ୍କୁ ସବୁ ଛୋଟ ଛୋଟ ଟାଙ୍କିରେ ବିଜନେସ୍ କରୁଛନ୍ତି। ଆଉ କିଲୋ ପିଛା ଯାହା ଶୁଣିଲୁ 200 ଟଙ୍କା ନେଉଛନ୍ତି। ତାପରେ ମୁଁ ନିଜେ ଗୋଟେ ଗ୍ରାହକ ହେଇକି ଆସିଲି, ମୁଁ ପଚାରିଲି ଗ୍ୟାସ୍ ମିଳିବ କି? ସିଏ ବି ହଁ ମାରିଲେ। ତାଙ୍କର ଯେଉଁ ଲୋକ ଥିଲେ ସେ ମୋତେ କହିଲେ ହଁ ମିଳିବ, ସେ ଯାଇଛନ୍ତି ଆଣିବାକୁ ଟାଙ୍କି। ଆଉ ତାପରେ ବୋଧେ ସେ କୌଣସି ପ୍ରକାର ଖବର ପାଇଗଲେ, ସେ ଖାଲି ହାତରେ ପଳେଇ ଆସିଲେ ଏବଂ କହିଲେ ମୁଁ ଜାଣିନି, ଗ୍ୟାସ୍ ତ ଆମେ ଦେଉନୁ, ଏଇଭଳିଆ କହିଲେ। ତାପରେ ଆମେ ଚେକ୍ କରୁ କରୁ ତାଙ୍କ ପାଖରେ ଆମେ 6ଟା ଟାଙ୍କି ପାଇଛୁ।
ନାଗରିକ ଯୋଗାଣ ଅଧିକାରୀ, ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସ୍କ୍ୱାଡ୍ ବାରିପଦା ସହରର କଲେଜ ପଡ଼ିଆ, ରେଡିଓ ଷ୍ଟେସନ ନିକଟ ଦୋକାନରେ ଚଢ଼ାଉ କରି ବେଆଇନ ଭାବେ ଗଚ୍ଛିତ ଥିବା 6ଟି ସିଲିଣ୍ଡରକୁ ଜବତ କରାଯାଇଛି। ଯଦି କେହି କଳାବଜାରୀ କରନ୍ତି, ତତ୍କ୍ଷଣାତ୍ ପୋଲିସ କିମ୍ବା ଖାଉଟି ବିଭାଗର ଅଧିକାରୀଙ୍କୁ ସୂଚନା ଦେବାକୁ କୁହାଯାଇଛି। ଅବଧି ସରି ସରି ଆସୁଛି, କିନ୍ତୁ ଅଧାରେ ଅଟକିଛି ରାସ୍ତା କାମ। ନିମ୍ନମାନର କାମ ପାଇଁ ତିଆରି ହୋଇଥିବା ରାସ୍ତା ବି ଧସିଗଲାଣି। ଏଭଳି ଅଭିଯୋଗ ଆସିଛି ଦଶରଥପୁର ବ୍ଲକ ମଙ୍ଗଳପୁର ବଡ଼ କୁଆଲ ଆରଡ଼ି ରାସ୍ତା କାମରେ। କୋଟି କୋଟି ଟଙ୍କା ସରକାର ବ୍ୟୟ କରୁଥିଲେ ବି ଏଭଳି ଅଧାପନ୍ତରିଆ ଓ ନିମ୍ନମାନର କାମ ପାଇଁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପଥଚାରୀଙ୍କ ମଧ୍ୟରେ ଭୟ ଖେଳାଇ ଦେଇଛି। ଶୈତାନ ସାଜିଲା ପୁଅ, ନିଶାସକ୍ତ ଅବସ୍ଥାରେ ବୃଦ୍ଧ ବାପାଙ୍କୁ ପିଟି ପିଟି କଲା ହତ୍ୟା। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ନିମାପଡ଼ା ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ଏକ ମକଣା ଗାଁରେ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଅଭିଯୁକ୍ତ ବିଜୟ କୃଷ୍ଣ ସ୍ୱାଇଁ ଏବଂ ତାଙ୍କ ବାପାଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ବାପାଙ୍କୁ ପିଟି ପିଟି ହତ୍ୟା କରିଥିଲା ନିଶାସକ୍ତ ପୁଅ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାସ୍ତାରେ ଜଗିଥିଲା ଯମ। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହେବା ସହିତ ଦୁଇ ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ସିନ୍ଧିଭଟା ଗାଁ ନିକଟରେ ଏହି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ପାଇ ଝରିଗାଁ ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ଧୁମଧାମରେ ପାଳନ କରାଯାଇଛି କାମାକ୍ଷାନଗର କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗରେ ସଫଳତା ହାସଲ କରିଥିବା 95 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାରେ ଜାରି ରହିଛି ତାତିର କର୍ଫ୍ୟୁ। 44 ଡିଗ୍ରୀରେ ଜଳୁଛି ଝାରସୁଗୁଡ଼ା ଏବଂ ତାଳଚେର। ଗତକାଲି 8ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ଥିଲା। ସେହିପରି 40 ଡିଗ୍ରୀ ଉପରେ ଥିଲା 24 ସହର। ପ୍ରତିଦିନ ବଢ଼ୁଛି ପାରଦ। ଆଜି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିପାରେ ପାରଦ। ଆସନ୍ତା 2 ସପ୍ତାହ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବନି ତ୍ରାହି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କେନ୍ଦୁଝର, ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଛି ପାଣିପାଗ ବିଭାଗ। ବଲାଙ୍ଗୀର, ସମ୍ବଲପୁର ଏବଂ କନ୍ଧମାଳରେ ଅତ୍ୟଧିକ ଗରମ ଯୋଗୁଁ ରାତି ତାପମାତ୍ରା ମଧ୍ୟ ଉତ୍ତପ୍ତ ରହିବ। ଏହି 3 ଜିଲ୍ଲା ପାଇଁ ରାତିରେ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଣିକି ଆପାର୍ଟମେଣ୍ଟ କିଣିଲେ ପକେଟକୁ ବାଧିବ ଷ୍ଟାମ୍ପ ଦେୟ, ଆଉ 2% ବଢ଼ିଛି। ରାଜ୍ୟରେ ଆପାର୍ଟମେଣ୍ଟ କିଣିବା ବେଳେ ପୂର୍ବରୁ ମୂଲ୍ୟ ଅନୁଯାୟୀ 3ଟି ସ୍ଲାବ୍ ଯଥା 3%, 4%, 5% ଷ୍ଟାମ୍ପ ଦେୟ ଆଦାୟ ହେଉଥିଲା। ଏଣିକି ସମସ୍ତଙ୍କଠାରୁ 5% ଷ୍ଟାମ୍ପ ଦେୟ ଆଦାୟ ହେବ। ଏହା ବାଦ ରେଜିଷ୍ଟ୍ରେସନ ଫି ବାବଦକୁ ଯେପରି ଯେଉଁ ବର୍ଗଠାରୁ 1% ଏବଂ 2% ଆଦାୟ ହେଉଥିଲା, ଏବେ ସେମିତି ହିଁ ହେବ। ବୁଧବାର ରାଜ୍ୟ କ୍ୟାବିନେଟ୍ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଏହି ପ୍ରସ୍ତାବ ଉପରେ ମୋହର ମାରିଛି। ଏ ନିଷ୍ପତ୍ତି ଦ୍ୱାରା ଏବେ ଗରିବଙ୍କ ଆପାର୍ଟମେଣ୍ଟ କିଣା ମହଙ୍ଗା ହୋଇଯିବ।
ଆଜି ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ହେବେ ସାମିଲ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ସମେତ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଶାସକ ଦଳ ବେଶ୍ ଉତ୍ସାହିତ ରହିଛି। ମୁଖ୍ୟମନ୍ତ୍ରୀ ପୂର୍ବ ଗସ୍ତରେ କୃଷି ମହାବିଦ୍ୟାଳୟର ଭେଟି ଦେଇଥିବା ବେଳେ ଏଥର ବଜେଟ୍ରେ ସରକାରୀ ଇଞ୍ଜିନିୟରିଂ କଲେଜ ଘୋଷଣା କରିଛନ୍ତି। ତେଣୁ ଏହି ଗସ୍ତରେ ମଧ୍ୟ ଜିଲ୍ଲାବାସୀଙ୍କୁ କିଛି ବଡ଼ ଉପହାର ମିଳିପାରେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ବାଗ।